ଏହାର ଭିତରେ ତାଜା ଖବର, ବର୍ତ୍ତମାନ ସମୟରେ ଏକ ବଡ଼ ଖବର କୁହାଯାଇପାରେ। ରାଜ୍ୟର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ନାଇଟ୍ କର୍ଫ୍ୟୁ ଲଗାଯିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ସାମ୍ନାକୁ ଆସୁଛି। ରାଜ୍ୟର 10 ଜିଲ୍ଲାରେ ପୁଣି ଥରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି। ପୁଣି ଥରେ ନାଇଟ୍ କର୍ଫ୍ୟୁ ଫେରିଛି ବୋଲି କୁହାଯାଇପାରେ। ପୂର୍ବରୁ ମଧ୍ୟ ବଡ଼ଯାତ୍ରାକୁ ନଜରରେ ରଖି ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା। ତ ଏହାରି ଭିତରେ ପୁଣି ଥରେ ରାତ୍ରିକାଳୀନ କର୍ଫ୍ୟୁ ଫେରୁଛି ବୋଲି କୁହାଯାଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ସମୟରେ ଜାରି କରାଯାଉଛି। ଏହାରି ଭିତରେ 5 ତାରିଖରୁ ଏହା ଲାଗୁ ହେବାକୁ ଯାଉଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ ଏହି 10ଟି ଜିଲ୍ଲାରେ ଏବଂ ଏହାରି ଭିତରେ ଯେଉଁ ଜରୁରୀକାଳୀନ ସେବାଗୁଡ଼ିକ ରହିଛି, ତାକୁ ଏଥିରୁ ବାଦ୍ ଦିଆଯିବା ନେଇ ମଧ୍ୟ ସୂଚନା ରହିଛି। ଯଦି ଆମେ ଦେଖିବା, ଯେଉଁ ସବୁ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ ବୋଲି କୁହାଯାଉଛି, ଜିଲ୍ଲା ତଥା ମ୍ୟୁନିସିପାଲର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଡ୍ୟୁଟିର ଅବଧି ହେଉ କିମ୍ବା ଯେଉଁମାନଙ୍କର ବି ଜରୁରୀକାଳୀନ ସେବାରେ ଯେଉଁମାନେ ବି ନିୟୋଜିତ ରହିଛନ୍ତି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉ, ଖାଦ୍ୟ ସାମଗ୍ରୀ ପହଞ୍ଚାଇବା କ୍ଷେତ୍ରରେ ହେଉ, ସେମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଅନ୍ୟ କ୍ଷେତ୍ରରେ electricity, fire service, telecom, water supply, railway ବା ଏୟାରପୋର୍ଟ ଟ୍ରାନ୍ସପୋର୍ଟ ସର୍ଭିସେସରେ ଏହା ଲାଗୁ ହେବ ନାହିଁ ବୋଲି କୁହାଯାଇଛି। ଏହାରି ଭିତରେ ପବ୍ଲିକ ଟ୍ରାନ୍ସପୋର୍ଟ ବା ଯେଉଁ ସାଧାରଣ ଯାତ୍ରୀଙ୍କ ଯାନବାହନ ଉପରେ ମଧ୍ୟ ଏନେଇ ଯେଉଁ କଟକଣା ବର୍ତ୍ତମାନ ସମୟରେ ଲାଗୁ ହେଉଛି, ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ ରେଲୱେ ଷ୍ଟେସନ ଯିବେ କିମ୍ବା ଏୟାରପୋର୍ଟ ଯିବେ କିମ୍ବା ବସ୍ ଟର୍ମିନାଲ ବା ବସ୍ଷ୍ଟାଣ୍ଡଙ୍କ କଥା ବସ୍ଷ୍ଟାଣ୍ଡ ଯିବେ, ସେମାନଙ୍କ ଉପରେ କୌଣସି କଟକଣା ଏହି ନାଇଟ୍ କର୍ଫ୍ୟୁ ସମୟରେ ଲଗାଯିବ ନାହିଁ ବୋଲି କୁହାଯାଇଛି। ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ଖୋଲା ରହିବ ଏବଂ ଗଣମାଧ୍ୟମ, ଯଦି ଆମେ ଦେଖିବା, ସମ୍ବାଦ ପରିବେଷଣ ସଂସ୍ଥାରେ କାମ କରୁଥିବା ଲୋକମାନଙ୍କ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ସେହିଭଳି ଯେଉଁମାନେ ହୋମ୍ ଡେଲିଭରି କରୁଛନ୍ତି, ଖାଦ୍ୟ ସାମଗ୍ରୀ କଥା କୁହାଯାଉ, ପରିବା କଥା କୁହାଯାଉ, ଆମିଷ ସାମଗ୍ରୀ କଥା କୁହାଯାଉ କିମ୍ବା ଯେଉଁ ଅନଲାଇନ୍ ସର୍ଭିସ ଯେଉଁମାନେ ଦେଉଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ ଘରେ ପହଞ୍ଚାଇବା ପାଇଁ, ସେମାନଙ୍କ ଉପରେ ଏନେଇ କୌଣସି ପ୍ରକାର କଟକଣା ଲାଗୁ କରାଯିବ ନାହିଁ। ସେମାନେ ଯାଇ ଯାଆସ କରିପାରିବେ, କିନ୍ତୁ ସାଧାରଣ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଉଛି। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। 10ଟି ଜିଲ୍ଲାରେ ଏହି କର୍ଫ୍ୟୁ ଜାରି କରାଯାଇଛି। 5 ତାରିଖରୁ ଏହା ଲାଗୁ ହେବ, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଏହି ରାତ୍ରିକାଳୀନ ବା ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ସମୟରେ ଲାଗୁ କରାଯାଇଛି। ଆସନ୍ତାକାଲିଠାରୁ ଏହି କଟକଣା ଜାରି ହେବ। ଏହାରି ଭିତରେ ଯଦି ଆପଣ ଦେଖିବେ, ନୂଆପଡ଼ାରୁ ବହୁ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ, ନୂଆପଡ଼ାରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପଡ଼ୋଶୀ ଛତିଶଗଡ଼ରୁ ସଂକ୍ରମଣର ସଂଖ୍ୟା ଓଡ଼ିଶାରେ ବ୍ୟାପୁଥିବା ନେଇ ମଧ୍ୟ କୁହାଯାଉଥିଲା ପୂର୍ବରୁ ଏବଂ ହୁଏତ ଏସବୁକୁ ଦୃଷ୍ଟିରେ ରଖି କିଛି ଏଇଭଳି କଟକଣା ଜାରି କରାଯାଇଛି। ରାଜ୍ୟକୁ ପୁଣି ଥରେ ରାତ୍ରିକାଳୀନ କର୍ଫ୍ୟୁ ଫେରିଛି। ବିଗତ ବର୍ଷ କରୋନା ସମୟରେ ଯେତେବେଳେ ଅନଲକ୍ର ପର୍ଯ୍ୟାୟ ଆସିଥିଲା, ସେତେବେଳେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠୁ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସାଧାରଣ ଲୋକଙ୍କର ଯାଆସ ଉପରେ କଟକଣା ଲାଗୁ କରାଯାଇଥିଲା। ସମାନ ଚିତ୍ର ପୁଣି ଥରେ ଫେରୁଛି, ଯେତେବେଳେ ରାଜ୍ୟର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ 5 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଏହି ନୂଆ କଟକଣା ଲାଗୁ ହେବ ବୋଲି କୁହାଯାଇପାରେ। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଏହି କଟକଣା ଲାଗୁ କରାଯାଇଛି। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ।